ଶଙ୍କର ବାବା କି, ନରସିଂହ ଠାକୁର କି। ଆଜି 12 ଦିନ ହେଲାନ ଗଣଧାରଣା। ଆଉ ମୁଇଁ ତ ପହଲା କହିବାର ଲାଗି ଚାହିଁମି, ଓଡ଼ିଶା ସରକାରର ଇନ ଯେନ୍ ମାନେ ପ୍ରଶାସନିକ ଅଫିସର ମାନେ ବସିଛନ୍ ଯେ କାଏଁ କରି ସିଏମଓ ଅଫିସରୁ ଆଜ ତକ ଆମର ପାଖକେ ଖବର ନାଇଁ ହେବାର, ଆମେ ଖବର ଦେଇକରି ତାହାକୁ ବସିଥିଲୁ।
ଯିବା।
ପହଲା କଥା।
ଦୁଃଖ ଅଛି
ଦୁଇ ନମ୍ବର କଥା ହଉଛେ ଯେ ଇନ ବଲାଙ୍ଗୀରର ଜିଲ୍ଲାପାଳ ଅଛନ୍, ଇନର ଖବର ପୋଲିସ ପ୍ରଶାସନ ଦଉଛନ୍ ଏବଂ ଆମର ଯେ ତହସିଲଦାର ଅଛନ୍ ଦଉଛନ୍, ତାର ସତ୍ତ୍ୱେ ବି ନାଇଁ ଆସବାର। ଏବଂ ଆମେ ଆଗକେ ଆନ୍ଦୋଳନ କର୍ମା। ସରକାର ଭାବୁଛେ ଏଇ ଲୋକମାନେ କେତେ ଦିନ ତକ ବସବେ, ତାର ବି ଗୋଟେ ପରୀକ୍ଷା କରୁଛେ। ଦ୍ୱିତୀୟ କଥା ରହୁଛେ ଯେ ଆମର ଭିତରେ କେନ୍ତା କରି ବିବାଦ କରିକିରି ଇ ଆନ୍ଦୋଳନ ସଂଗଠନକେ ଭଡ଼କେଇ ଦେବାର ବି ଗୋଟେ ଯୋଜନା ଚଲଲାନ।
ଜାଣବାର୍ ଲାଗି ମିଲୁଛେ। ଆଦାନୀ ସାରିଲାନ ସୋସିଆଲ
ମୁଇଁ ସେଥିର୍ଲାଗି ଆଜିର ଗଣଧାରଣାରେ ଯେନ୍ମାନେ ବସିଛନ୍ ସମସ୍ତଙ୍କୁ କହିବାର ଲାଗି ଚାହିଁମି ଯେ ଆମେ ଯେନ୍ ଜାଗାରୁ ଯିଏ ବି ଅଛୁନ୍, ଯେନ୍ତା ଆମର ଟିକେ ଆଗରୁ ପୂର୍ବତନ ବିଧାୟକ ମେହେର ବାବୁ କହୁଥିଲେ ଯେ ପ୍ରତି ଗାଁ ସ୍ତରରୁ ଦସ୍ତଖତ ଅଭିଯାନ କରବାର କଥା ଯେନ୍ତା ଉଠଉଥିଲେ, ମୁଇଁ କହିବାର ଲାଗି ଚାହିଁମି ଆମେ ଯେ ଯେନ୍ ପଞ୍ଚାୟତରୁ ଅଛୁ, ଯେ ଯେନ୍ ବ୍ଲକରୁ ଅଛୁ, ଆମେ ସେ ମହାମହିମ ରାଷ୍ଟ୍ରପତିକେ ବି ଆମର ଦାବି ଜଣାଇ ପାରମା।
40 ବର୍ଷ ଆନ୍ଦୋଳନ ତାର କାଏଁଥିଲାଗି ଲୋକ
ଆମେ ପଞ୍ଚାୟତ ସ୍ତରରେ ବି ଦାବି କରିକିରି ବିଡିଓକେ ନୋଟିସ୍ କରିପାରମା। ଆମେ ଖପରା ଖୋଲା ହେବାର ଆବଶ୍ୟକ ନାଇଁନ।
ଭାରତୀୟ ଜନତା
ଆମେ ଯେ ଯାହାର ପଞ୍ଚାୟତରେ ଥାଇକରି ଆମେ ପୋଷ୍ଟକାର୍ଡ ଅଭିଯାନ କରି ବି ଜଣାଇ ପାରମା।
ଦେଶରେ ଆସିଲା।
ମୋର ଏଇଟା ପ୍ରସ୍ତାବ ରହିଛେ।
ଲୋକ ଯେନ୍ କହୁଥିଲେ ମୋଦି ବିଜେପି ଯେନ୍
ତାର ସାଙ୍ଗେ ଇ ଆନ୍ଦୋଳନ ସାରା ଭାରତବର୍ଷରେ ଏବେ ବି ବ୍ୟାପିଲାନ।
ସେଟା
ଆପଣମାନେ ଦେଖୁନ୍, ଆଉ 2-4 ଦିନ ଗଲା ପରେ ଇନକେ ରାଷ୍ଟ୍ରୀୟ ସ୍ତରର ଆନ୍ଦୋଳନକାରୀ ମାନେ ଆସିବାର ଲାଗି ସେମାନେ ତାଙ୍କର ସମ୍ମତି ଦେଇଛନ୍। ଆଉ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଭାରତବର୍ଷର ଗୋଟେ ପ୍ରଥମ ସଫଳ ଆନ୍ଦୋଳନ, ଆଉ ସେ ଆନ୍ଦୋଳନରେ ଆମେ ଆଜକା ଅଛୁ।
ଐତିହାସିକ
ଇନ 12 ଦିନ ଗଣନା ଧାରଣା ଦେଇଛୁ।
ଦୃଷ୍ଟି ଦେବା।
ଓଡ଼ିଶା ସରକାର ନାଇଁ ଶୁଣବାର କି କେନ୍ଦ୍ର ସରକାର ନାଇଁ ଶୁଣବାର କି ନ ଯେନ୍ ପ୍ରଶାସନିକ ଅଫିସର ମାନେ ବସିଛନ୍ ବି ଆମର କଥା ସବୁବେଲେ ଶୁଣଲା ସତ୍ତ୍ୱେ ବି ତାଙ୍କର କାନରେ ନାଇଁ ପଶି ପାରବାର। କି ଆଜ ତକ ଦୁର୍ଭାଗ୍ୟର କଥା ଯେ ଇନ ଗଣଧାରଣାରେ ଯେନ୍ ମାନେ ବସିଛନ୍ ସେମାନଙ୍କର ଶାରୀରିକ ସ୍ଥିତି କାଣା ଅଛେ, ଇନ କେନ୍ସି ଡାକ୍ତର ବି ନାଇଁ ଆସି ପାରବାର। କି ଇନ ଯେନ୍ ମାନେ ଇଟାକେ ଦେଖା ରେଖା କରୁଛନ୍, ଯେନ୍ ମାନେ ସରକାର କେ ଜଣାଉଛନ୍, ଯେହେତୁ ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ହିସାବରେ ଏଇ ଜାଗାରେ ବସିଛୁ, ତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ନିତାନ୍ତ ଜରୁରୀ ହେ। ମୁଇଁ ତହସିଲଦାର ମହାଶୟକେ କହିବାର ଲାଗି ଫେର କେ ଚାହିଁମି ଯେ ଇନ ସେ ଆମର ଖପରାଖୋଲର ଯେନ୍ ମାନେ ବି ଚିକିତ୍ସାବିତ୍ ଅଛନ୍ ସେମାନଙ୍କୁ ଡାକିକରି ଇନ ଯେନ୍ ମାନେ ଅହରାତ୍ର ଗଣଧାରଣାରେ ବସିଛନ୍ ତାଙ୍କର ଚିକିତ୍ସା କରାଯାଉ। ଆଉ ବାଲକୋ ଆନ୍ଦୋଳନର କଥା ମୋର ପୂର୍ବ ବକ୍ତା ମାନେ କହିଗଲେ ନା, ମୁଇଁ କହିବାର ଲାଗି ନାଇଁ ଚାହେଁ।
ରାଜନୀତିକେ ନାଇଁ ଚାଲି ସମୟରେ ମୁଇଁ ବଲାଙ୍ଗୀର ଆଜି ସମସ୍ତଙ୍କର ଦାବି ରହୁଛେ
ଆମେ ଯେନ୍ଟା ଦେଖୁଛୁଁ ଜାନିଛୁଁ, ଏବେ ଟିକେ ଆଗରୁ ଆମର ଦମକିପାଲି ବିଭିନ୍ନ ଜାଗାରେ କହୁଥିଲେ ଯେନ୍ଟା କି ଯୁବା ଖୋଲର କଥା ଆସୁଥିଲା।
ସୁରକ୍ଷାଟା ଗୋଟେ ସ୍ଥାୟୀ ସ୍ଥାୟୀ ସୁରକ୍ଷା
ମୁଇଁ କହେମି ପାଇକମାଲ ପାଖେ ଗୋଟେ ଝାରବନ୍ଦ ପଞ୍ଚାୟତ ଅଛେ, ସେନକେ ବି ବଲାଙ୍ଗୀର ଖଣି ଅଫିସର କିଛି କର୍ମଚାରୀ ଯାଇଥିଲେ ସର୍ଭେ କରବାର ଲାଗି। ଆମର ସେନ ଭାଇମାନେ ଯାଇକିରି ମନା କଲେ ଯେ ଗନ୍ଧମାର୍ଦ୍ଦନ ପାହାଡ଼କେ ନେଇକିରି ଏବେ ଆନ୍ଦୋଳନ ଚାଲିଛେ, ଆପଣମାନେ କେନ୍ସି କଲେକ୍ଟରର ଚିଠି କି ମାଇନିଂ ଡିପାର୍ଟମେଣ୍ଟର ଚିଠି ଦେଖାଲେ ବି ଆମେ ପାହାଡ଼କେ ସର୍ଭେ କରବାର ଲାଗି ଯାଇ ନାଇଁ ଦଉଁ। ଲୋକମାନେ ସେ ପ୍ରକାର ସଚେତ ହେଲେନ, ଗାଁ ଗହଳିରେ ବି ଲୋକମାନେ ସଚେତ ହେଲେନ। ଖାଲି ଇହାଦେ ବିପଦ ଅଛେ ଯେ କମ୍ପାନୀ ବାଲା କେନ୍ତା ଲୋକମାନଙ୍କର ପରେ ମୁଡ ଘିନବା। ଏଇଟା ବି ଗୋଟେ ବିଚିତ୍ର କଥା, ଆପଣମାନେ ସମସ୍ତେ ଜାନବାର ଅଛେ। ଆମେ ବିଗତ ଦିନରେ ବାଲକୋ ହେଲା ବେଲେ ବି ଦେଖିଛୁ ଯେ ଲୋକମାନେ ବିକ୍ରି ହେସନ୍, ଲୋକମାନଙ୍କର ମୁଡ କାହାର 50,000, କାହାର 20,000, କାହାର 70,000, କାହାର ଲାଖେ ଟଙ୍କାରେ ବି ବିକ୍ରି ହେସି। ତ ଏବେ ଯେନ୍ ଯୁବକମାନେ ଚାକିରି ନାଁରେ ଦାଦନ ଖଟବାର ନାଁରେ ଯେନ୍ମାନେ ଯାଉଛନ୍, ସେନ୍ତା ପିଲାମାନଙ୍କୁ ଘିନବାର ବି ଗୋଟେ ସରକାର କମ୍ପାନୀ ଗୋଟେ ଚକ୍ରାନ୍ତ ଚଲାଲେନ। ତ ସେଥିର୍ଲାଗି ଆମକୁ ସଜାଗ ହେବାର ପଡ଼ବା। ଆଉ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ଆମର ନିକେ ଗୋଟେ ଦିନ ବିଡିଓ ତହସିଲଦାର ଆସିଥିଲେ ଯେ ଆପଣମାନଙ୍କର କଥା ବିଧାନସଭାରେ ଚର୍ଚ୍ଚା ହେଲାନ, ଆପଣମାନେ ଉଠି ଯାଉନ୍। ଆମେ କହିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ ମୋହନ ମାଝୀ, ସେ ଗୋଟେ ସର୍ବଦଳୀୟ ବୈଠକ ଡାକୁନ୍, ଆଉ ସେ ବୈଠକରେ ଗନ୍ଧମାର୍ଦ୍ଦନରେ କସ୍ମିନ କାଲେ କେନ୍ସି ଖଣି ଖାଦାନ ହେଇ ନାଇଁ ପାରେ, ଇ ପ୍ରକାର ଗୋଟେ ସଂକଳ୍ପ ପତ୍ର ଜାରି କରୁନ୍, ଆମେ ତାରପରେ ଏଇ ଗଣଧାରାରେ ଉଠମୁ। ଆଉ ସେଟା କହିଲା ପରେ ଆଜ ତକ ତାର ଜବାବ ଆମକୁ ସେ ତହସିଲଦାର ଆଜ ତକ ନାଇଁ ଶୁଣାବାର। ତ ବଡ଼ା ଦୁଃଖ ଲାଗୁଛେ ଇନ ପ୍ରଶାସନିକ ଅଫିସର ମାନେ ଯେନ୍ ମାନେ ବସିଛନ୍। ମୁଇଁ ଆଜ ଦେଖିଲି ଖୁସି ଲାଗୁଛେ, ଆମର ସାମ୍ନାରେ ଶୌଚାଳୟ ଆଜକା ଖୋଲା ହେଇଛେ। ତାର ଆଗରୁ 11 ଦିନ ତକ ଇନ ଶୌଚାଳୟ ବି ବନ୍ଦ ଥିଲା। ଯାଇକିରି ତହସିଲଦାର କେ କହିଲା ପରେ ସତେ ଯେନ୍ତା ଲାଗୁଛେ ତାଙ୍କର ବାପର ପଇସା ଆସିକିରି ବନଲା ଭଳିଆ ଲାଗୁଥିବା। ଲକ୍ଷ ଲକ୍ଷ ଟଙ୍କାର ଆସୁଛେ ତହସିଲ ଅଫିସ କେ ଇନ ମା ମାଉସୀ ମାନେ ଆସୁଛନ୍, ଶୌଚାଳୟ ହେଲେ ହଇରାଣ ହଉଛନ୍। ଆମର କିଛି ଭାଇ ଯାଇକିରି ତହସିଲଦାରଙ୍କୁ ଯେତେବେଲେ କହିଲେ ଆଜକା ଖୋଲା ହେଇଛେ। ଆଜକା ଆମର ଭିତରେ ଗଣଧାରଣାରେ ଯେନ୍ ମାନେ ଆନ୍ଦୋଳନକାରୀ ବସିଛନ୍, କାହାର ସ୍ୱାସ୍ଥ୍ୟ ପ୍ରତି କେନ୍ ହାନି ହେଇଗଲାନ ସେଟା ବି କେବେ ଚେକଅପ୍ କରବାର ଲାଗି କେହି ନାଇଁ ଆସବାର। ଗୋଟେ ଦୁର୍ଭାଗ୍ୟର କଥା, ଆମେ ଯେନ୍ ଦେଶରେ ଆମେ ନାଗରିକ ବୋଲିକିରି ଛାତି ଡେରିକିରି କହୁଛୁ, ଇ ଦେଶ ଆମର, ଇ ପାଏନ୍ ପବନ ଆମର ଆମେ କହୁଛୁ, ସେ ଦେଶରେ ବୋଧେ ଇମାନେ ଯେନ୍ ଭାବୁଛନ୍, ଯେନ୍ ମାନେ ଆଜକା ପଦପଦବୀରେ ଅଛନ୍, ଜନପ୍ରତିନିଧି ହେଇକିରି ହେଇଛନ୍, ସେମାନେ ବିଧାନସଭାରେ ଏଇ କଥାକେ ସ୍ପଷ୍ଟ ଭାବେ ଘୋଷଣା କରୁନ୍। ନହେଲେ ଆଗାମୀ ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ମୁଁ ତ ଆଜ କହିବାର ଲାଗି ଚାହିଁବି, ଯେହେତୁ ପୂର୍ବତନ ବିଧାୟକ ଅଛନ୍, ଆମର ଜିଲ୍ଲା ପରିଷଦ ଅଛନ୍, ଇନ ଚେୟାରମ୍ୟାନ୍ ଅଛନ୍, ମୁଁ କହିବାର ଲାଗି ଚାହିଁବି ଯେ ଆମେ ଯେନ୍ ଜାଗାରେ ଅଛୁ, ମୁଇଁ କମି କାଲକା ପାଟନାଗଡ଼ରେ ବି ଆନ୍ଦୋଳନ ହଉ, ବେଲପଡ଼ାରେ ବି ଆନ୍ଦୋଳନ ହଉ, ବଲାଙ୍ଗୀରରେ ବି ହଉ, ଯେନ୍ତା ବାରରୁ ଆସିଥିଲେ, ବରଗଡ଼ ବାରରୁ ଆସିକିରି ଇନ ଘୋଷଣା କରିକିରି ଯାଇଛନ୍, ତାଙ୍କର ବ୍ୟାନର ଲାଗିକିରି ଯାଇଛନ୍, ଆଉ ସେମାନେ କହିଲେ ଆଜ୍ଞା ଆମେ ଆମର ଜିଲ୍ଲା ସ୍ତରରେ ଆନ୍ଦୋଳନ ଆମେ କରମୁ। ଆଦିବାସୀ ସଂଘ ବାଲେ ଆସିଥିଲେ, ଆମେ ବଲାଙ୍ଗୀରରେ ଆନ୍ଦୋଳନ କରମୁ। ନୂଆପଡ଼ାରୁ କିଛି ସାଥୀ ଆସିଥିଲେ, ସେମାନେ କହିଲେ ଆମେ ଜିଲ୍ଲାପାଳ ଅଫିସରେ ଆମେ କରମୁ। ତ ଇ ପ୍ରକାର ଗୋଟେ ଆନ୍ଦୋଳନ ହେଲେ ସରକାର ପାଖକେ ଗୋଟେ ବାର୍ତ୍ତା ଯିବା ଯେ ଲୋକମାନେ ଚାହୁଁଛନ୍ ଗନ୍ଧମାର୍ଦ୍ଦନରେ ଖଣି ଖାଦାନ କରବାର ଲାଗି ନାଇଁ ଦିଅନ୍। ତ ସେଥିର୍ଲାଗି ଆମେ ଯିଏ ଯେନ୍ ଜାଗାରେ ଅଛୁ, ଆମେ ଯଦି ଚାହେମା ଟଙ୍କାଟେ ଖର୍ଚ୍ଚା କଲେ ପୋଷ୍ଟ କାର୍ଡ଼ରେ ବି ପଠାଇ ପାରମା, ବ୍ୟକ୍ତିଗତ ହିସାବରେ ବି ଯେ ଗନ୍ଧମାର୍ଦ୍ଦନରେ ଖଣି ଖୋଲା ନାଇଁ ହୁଏ ବୋଲିକିରି ମହାମହିମ ରାଷ୍ଟ୍ରପତିକେ ବି ବାର୍ତ୍ତା ଯାଇପାରବା। କିନ୍ତୁ ଆମେ ଯେନ୍ ଜନପ୍ରତିନିଧିମାନଙ୍କୁ ଆମେ ଭରସା କରୁଛୁ, ଆପଣମାନେ ମନେ ରଖୁଥାଉନ୍, ଆଉ କିଛି ମାସ ଗଲା ପରେ ଇନ ପଞ୍ଚାୟତ ନିର୍ବାଚନ ଆସୁଛେ। ଏବେ ସରୋଜ ମେହେର ଆଜ୍ଞା କହୁଥିଲେ ଯେ କିଛି ଲୋକ ଆମକୁ ରାଜନୀତିକରଣ କଥା କହୁଛନ୍। ଆମେ ପେନ୍ ପବନ ତ କାହାକେ ମନା ନାଇଁ କରବାର। ପଶ୍ଚିମ ଓଡ଼ିଶାର ଜଳବାୟୁକେ ନିୟନ୍ତ୍ରଣ କରୁଥିବା ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼କେ ଏଇଟା ତୁଇ ବିଜେପି ବାଲା ଇତାର ପବନ ଗ୍ରହଣ ନାଇଁ କର ବୋଲି ତ କିଏ ମନା ନାଇଁ କରବାର, ତୁଇ କଂଗ୍ରେସ ବାଲା ମନା ନାଇଁ କରବାର। ଆମେ ନଭେମ୍ବର 15 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକଲା ବୋଲେ ସମସ୍ତଙ୍କୁ ଆମେ ଡାକିଥିଲୁ ଏବଂ ଆହ୍ୱାନ କରିଥିଲୁ ଯେ ଗନ୍ଧମାର୍ଦ୍ଦନର ଚାରିଆଡ଼େ କାଁ କରି ଜମି କିଣା ହଉଛେ। ଯେତେବେଳେ ରାଜସ୍ୱ ମନ୍ତ୍ରୀକେ ପଚରାଇଥିଲା ଆପଣ ନନ୍ଦିଘୋଷ ଚ୍ୟାନେଲ ବାଲା, ମୁଇଁ ନାଇଁ ଜାନି ବୋଇଲା। ଖଣି ମନ୍ତ୍ରୀକେ ପଚରା ହେଲା, ମୁଇଁ ନାଇଁ ଜାନି ବୋଇଲା। ମୁଇଁ ଆପଣମାନଙ୍କୁ ଗୋଟେ କଥା ଇନ ସୂଚନା ଦେବାର ଲାଗି ଚାହିଁବି, ଖାଲି କଂଗ୍ରେସ ସରକାର ବାଲକୋକେ ଠିକା ଦେଇଥିଲା ବୋଲି ଭାବୁଛନ୍। ଆପଣ ବିଜୁ ପଟ୍ଟନାୟକ ସମୟରେ ବି ଇନ ଖଣି ଖାଦାନର ଦିଆ ହେଇଥିଲା। ଇନ ଯେତେବେଳେ କେବି ସିଂଦେଓ ଖଣି ମନ୍ତ୍ରୀ ଥିଲେ, ବିଜେଡି ବିଜେପିର ଆଲାଏନ୍ସ ସରକାର ଥିଲା, ସେତେବେଳେ ବି 2000 ଏକରର ଗୋଟେ ଏରିଆଲ ସର୍ଭେ ହେଇଥିଲା, ବେଦାନ୍ତକେ କିମ୍ବା ଷ୍ଟେରିଲାଇଟ୍କେ ଦେବାର କଥା ଆସୁଥିଲା। ତ ଆପଣମାନେ ଯେନ୍ ମାନେ ଗନ୍ଧମାର୍ଦ୍ଦନ ପାଦ ତଳରେ ଆମେ ମାନେ ବସବାସ କରିଛୁ, ପାହାଡ଼ ଅଛି ବୋଲେ ଆମର ଲାଗି ଗୋଟେ ବିପତ୍ତି ଆସିଛେ। ଆଉ ଯାହା ହଉ ଖୁସିର ଖବର ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଗୋଟେ ଆବାଜ ଦଉଛେ ଯେ ଗନ୍ଧମାର୍ଦ୍ଦନରେ ଗୋଟେ ସ୍ଥାୟୀ ଆଇନ ତିଆରି ହଉ, ଆଉ ସେ ଆଇନଟା କେବଳ ଓଡ଼ିଶା ସରକାର କରି ନାଇପାରେ, ଓଡ଼ିଶା ସରକାରର ସୁପାରିଶରେ କେନ୍ଦ୍ର ସରକାର ତାକେ କରିପାରବା। ଏବେ ଟିକେ ଆଗରୁ ମେହେର ବାବୁ କହୁଥିଲେ ଏଇଟାକେ ଜୈବ ବିବିଧତା ହେରିଟେଜ ଘୋଷଣା ହେଇଛେ ମାର୍ଚ୍ଚ 2023ରେ, କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କେରଳର ଗୋଟେ ଏନ୍ତା ବାୟୋଡାଇଭର୍ସିଟିକେ ଦିଆହେଇଥିଲା, ସେଟା କାଲକା ଆଦାନୀକେ ବି ଦେଇ ଦିଆ ହେଲାନ। ତ ଏବେ ଇ ଗନ୍ଧମାର୍ଦ୍ଦନର ପ୍ରସଙ୍ଗ ଏବଂ ଆଦାନୀର କଥା ମୁଇଁ କାଲି ଲାଇଭ୍ ଦେଖୁଥିଲି ପାର୍ଲାମେଣ୍ଟର, ଆଦାନୀର ଉପରେ ବହୁତ ବଡ଼ ଚର୍ଚ୍ଚା ହଉଥିଲା। ତାର ଆଗରୁ ଆଦାନୀର ଚର୍ଚ୍ଚା ହେଲା, ବନ୍ଦ କରିଦେଲେ ପାର୍ଲାମେଣ୍ଟକେ, ଗଲା କାଲି ବି ଆଦାନୀର ଚର୍ଚ୍ଚା ହଉଥିଲା। ତ ଆଦାନୀ କେ ନେଇକିରି ଆମେ ତ ଚର୍ଚ୍ଚା ଜାରି ରହିଛେ, ଆମେ ଗନ୍ଧମାର୍ଦ୍ଦନର ସୁରକ୍ଷାର ଜାରି ରହିଛେ, କିନ୍ତୁ ଆମର ଭିତରେ ଆମେ ଯେନ୍ ଅଧିବାସୀ ଅଛୁ, ପାହାଡ଼ ତଲି ଏରିଆରେ ଯେନ୍ ମାନେ ବସବାସ କରିଛୁ, ଆମର ମାନଙ୍କର ଉତ୍ତରଦାୟିତ୍ୱ ବଢ଼ି ଯାଇଛେ। ଆମର ଗୋଟେ ମାତ୍ର ଲକ୍ଷ୍ୟ ରହୁଛେ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଲାଗି ଗୋଟେ ସ୍ଥାୟୀ ଆଇନ ଜାରି କରୁ ସରକାର। ଆଉ କେତେବେଳେ ହେବା ଆମର ଜନପ୍ରତିନିଧି ମାନେ ଉଠାବେ। ମୁଇଁ ତ ଆଜକା ଇନୋ ଘୋଷଣା କରବାର ଲାଗି ଚାହିଁମି ଯେ ଆମର ଜନପ୍ରତିନିଧି ମାନଙ୍କର ଘର ମାନଙ୍କୁ ଯାଇକିରି ବସମା, ଆଉ ଆଗାମୀ ଦିନରେ ତାହାକୁ ଜବାବ ମାଗବାର ପଡ଼ବା ଯେ ସେମାନେ କାଇଁ କରି କଥା ଯାଇକିରି ବିଧାନସଭାରେ ନାଇଁ ଉଠାବାର, ପାର୍ଲାମେଣ୍ଟରେ କାଇଁ କରି ନାଇଁ ଉଠାବେ। ସେମାନେ ଖାଲି କାଣା ଖାଲି ଏବେ ଆପଣ କାଲକା ବିଧାନସଭାର କଥା ଦେଖିବେ, ତାଙ୍କର ଦରମା କଥା ଉଠଉଛନ୍। ସେମାନେ ଏଇ ଅଞ୍ଚଳର ଲୋକମାନଙ୍କର ସମସ୍ୟା କଥା କହିବାର ଲାଗି ବୋଧେ ତାଙ୍କର ଲାଗି ସମୟ ନାଇନ, କିନ୍ତୁ ତାକର କେନ୍ତା କରି ଦରମା ବଢ଼ବା, 2.5 ଲକ୍ଷ ଟଙ୍କା କେନ୍ତା କରି ପାଇବେ, ତାକର ଯେନ୍ ଏମଏଲଏ ଲାଟ ପଇସା ଅଛି ଅଧିକା କେନ୍ତା ପାଇବେ, ଗଲା 2 ଦିନ ତଲେ ବିଧାନସଭାରେ ଚର୍ଚ୍ଚାର ବିନ୍ଦୁ ରହିଛେ। ତ ଲୋକମାନଙ୍କର ଲାଗି ସେମାନେ ଯେନ୍ ପ୍ରକାର ଭାବୁଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇ ଲୋକମାନେ ପଞ୍ଚାୟତ ଇଲେକ୍ସନରେ ତାର ସୂଚନା ନିଶ୍ଚିତ ଭାବେ ଦେବେ। ଜନସାଧାରଣ ମାନେ ସେତ୍କି ସଜାଗ ଅଛନ୍। ଆଗାମୀ ଦିନରେ ଯେନ୍ ସରକାର ଭାବୁଛେ ଲୋକମାନଙ୍କୁ ଭକୁଆ ବନଉଛେ ଯେ ଇନ କମ୍ପାନୀ ହେଲା ଜମି କିଣିଲା, ରାଜସ୍ୱ ମନ୍ତ୍ରୀ ଜାନି ନାଇଁ ପାରଲା, ଇନ ଆଦାନୀ ଆସୁଛେ ଖଣି ମନ୍ତ୍ରୀ ଜାନି ନାଇଁ ପାରବାର, ତ ଧନ୍ ସେ ସରକାର। ଏନ୍ତା ସରକାର ଗୋଟେ ଅଛି ଯେନ୍ ସରକାର କି ମାନେ ଖାଲି ଗୋଟେ କାଠପୁତଲି ଭଳିଆ ଅଛି ଆଉ କିଛି ଜାନି ନାଇଁ ପାରବାର। ଆଉ ଆମେ ଓଡ଼ିଶା ସରକାରର ଗୋଟେ ଆମେ ଇନ ଯେନ୍ ମାନେ ନାଗରିକ ବୋଲିକିରି ବସିଛୁ, ଆମେ ଚିନ୍ତନଶୀଳ ନାଗରିକ ହିସାବରେ ଏଇ ଜାଗାରେ ଆମର ଆବାଜ ଦଉଛୁ, ଆମେ ନାଗରିକର କର୍ତ୍ତବ୍ୟ ଏଇଟା କହୁଛୁ। କିନ୍ତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମେ ରାଜନୀତି କରବାର ଗୋଟେ ଅଧିକାର ବି ରହିଛେ। ହୋଇପାରେ ମତେ କିଏ ଯେନ୍ ଦଳର ରାଜନୀତିରେ ମୁଇଁ ରାଜନୀତି କରିପାରେ, ଏଇଟା କିଏ କାହାକେ ଛଡ଼େଇ ନାଇଁ ନେଇପାରେ। ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଯେହେତୁ ଗଣତନ୍ତ୍ର ଦେଶରେ ରାଜନୀତି କରବାର ଗୋଟେ ନାଗରିକର ହକ୍ ଅଧିକାର ରହିଛେ। ତା ବୋଲିକିରି କାଣା ଗନ୍ଧମାର୍ଦ୍ଦନକେ ନେଇକିରି ମାନେ ରାଜନୀତି କରିବେ? ଆମେ ଯେନ୍ ମାନେ ବସିଛୁ କି ଯେନ୍ ମାନେ ଆମକୁ ସହଯୋଗ କରି ଆସୁଛନ୍ ସେମାନଙ୍କୁ କହିବେ ନାଇଁ ଏଇଟା ବିରୋଧୀ ଦଳର କାମ, ଏଇମାନଙ୍କର ପାଖେ ପ୍ରସଙ୍ଗ ନାଇଁନ, ଯେନ୍ଟାକି ସୁରେଶ ପୂଜାରୀ କହୁଥିଲେ କି କେବି ସିଂଦେଓ ବି କହୁଥିଲେ। ଆମେ ତାହାକୁ ନିଃସର୍ତ୍ତ କ୍ଷମା ମାଗବାର ଲାଗି କହିଲୁ।
ଆରେ ବାବୁ, ତମେ ଯେତେବେଲେ ଖଣି ମନ୍ତ୍ରୀ ଥିଲ, ଇନ କେନ୍ତା କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡର କଥା ଆସିଥିଲା? ତମେ ବିଜେଡି ବିଜେପି ଆଲାଏନ୍ସ ଥିଲା ବେଲେ ତମେ କହିଲନି? ଆମେ ବି ଥିଲା ବେଲେ ଠିକା ଦେଇଥିଲୁ ଆଉ ପୂର୍ବ ସରକାର ବି ଦେଇଥିଲା, ଏଇ କଥା ସେମାନେ କହିବାର କଥା। କିନ୍ତୁ ହେଥିଲାଗି ସରକାର ମାତ୍ରକେ ବିଶ୍ୱାସ କରାଯାଇ ନାଇପାରେ, ଯେହେତୁ ଗନ୍ଧମାର୍ଦ୍ଦନରେ ଏସିଆ ମହାଦେଶରେ ଏ ଗ୍ରେଡର ବକ୍ସାଇଟ୍ ଭରିଛେ ଆଉ ସେ ବକ୍ସାଇଟ୍କେ ନେବାର୍ ଲାଗି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଗଲା ଅକ୍ଟୋବର ନଭେମ୍ବର ଇ ସେପ୍ଟେମ୍ବର ଅକ୍ଟୋବର ଭିତରେ 8ଟା କମ୍ପାନୀ ଫେର ଲିଜ୍ ଆବେଦନ କରୁଛନ୍। ସରକାର ଯଦି ଖଣି ଖାଦାନ ଦେବା ଲାଗି ନାଇଁ ଚାହିଁଥିଲେ ଇନ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ବଲାଙ୍ଗୀର ଖଣି ଅଫିସକେ ଲିଜ୍ ଆବେଦନ କରତେ କେ? ତାର ଆଗରୁ 33ଟା କମ୍ପାନୀ ଲିଜ୍ ଆବେଦନ କରିସାରିଛନ୍ ଏବଂ ଗୁଟେ କମ୍ପାନୀର ଲିଜ୍ ଗନ୍ଧମାର୍ଦ୍ଦନରେ ବଳବତ୍ତର ଅଛେ, ସେଟା ହଉଛି କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡ୍, କାନାଡାର କମ୍ପାନୀ। ଆପଣମାନେ ହିସାବ କରୁନ୍, ଗୋଟେ କମ୍ପାନୀର ଲିଜ୍ ବଳବତ୍ତର ଅଛେ, ଲୋକମାନେ ଆନ୍ଦୋଳନ କରୁଛନ୍, କାନାଡାର କମ୍ପାନୀ ଭୁବନେଶ୍ୱରରେ ଘର ବନେଇକିରି ଜୁଗୁଛେ। ଏବେ 33ଟା କମ୍ପାନୀ ଲିଜ୍ ଆବେଦନ କରିଛନ୍ ଆଉ ଗଲା ଅକ୍ଟୋବର ମାସେ ଫେର ଘେ 8ଟା କମ୍ପାନୀ ଲିଜ୍ ଆବେଦନ ପକେଇ ସାରିଛନ୍। ତ ଆପଣମାନେ ହିସାବ କରୁନ୍, ଆମେ ଯେନ୍ ପାହାଡ଼ ତଲେ ଅଛୁ, ଆମର ଲାଗି ଗୋଟେ ବିପତ୍ତିର ଖଣ୍ଡା ଝୁଲୁଛେ। ଆଉ ଏଥିର୍ ଲାଗି ଜନପ୍ରତିନିଧି ମାନେ କାମ ନାଇଁ କରଲା। ଆମେ ଭାବସୁଁ ଭୋଟ ଦେଇଦେଲେ ଆମର କାମ ସରିଗଲା। ଆମର ଜଣେ ଗୁରୁ ଥିଲେ କିଶନ ପଟ୍ଟନାୟକ, ଚାଷୀମାନଙ୍କର ନେତା, ଏବଂ ସେ ଜେଲ୍ ଭିତରୁ ଏମପି ଜିତିକରି ଯାଇଥିଲେ। ସେ ଗୋଟେ କଥା କହୁଥିଲେ ଯେ ଜନପ୍ରତିନିଧି ମାନେ ଯଦି ଠିକ ବେଲେ ଠିକ ରାସ୍ତାରେ ଯଦି ନାଇଁ ଚାଲବେ, ଲୋକମାନେ ଯେତେବେଳେ ସଂଗ୍ରାମ କରିବେ ବିପ୍ଳବ ହେବା, ଆଉ ସେଟା ହଉଛେ ଯେନ୍ ଭୋଟର ମାନଙ୍କର ହଉଛେ ଅସଲ ଚୋଟ। ମୁଁ ଆଜ କହିଦେବାର ଲାଗି ଚାହୁଁଛେ, ଇନ ଆମେ ଯେତିକି ନାଗରିକ ବି ବସିଛୁ ଯେ ଆମେ ଆମର ଜନପ୍ରତିନିଧି ମାନେ ଠିକ କାମ ନାଇଁ କଲେ, ଠିକ ବେଲେ ଆମକୁ ଠିକ ଚୋଟ ମାରବାର ଅଛି। ମୁଇଁ ହାତ ହତିଆର ଚୋଟ କଥା ନାଇଁ କହିବାର। ଆମେ ଯେନ୍ ଏକଠା ହେଇକରି ଆମର ଯେନ୍ ଆବାଜ ଯାଉଛେ, ନିଶ୍ଚିତ ଭାବେ ଏଇ ଆବାଜ ତାକର ନିକେ ବି ଯିବା ଆଉ ସେ ଚୋଟ ମରାଯିବା। ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ନିଶ୍ଚିତ ଭାବେ ଦେଖବାର ଲାଗି ପାଇବେ। ମୁଁ ଏତିକି କହିକରି ମୋର କଥା ରଖୁଛେ। ଧନ୍ୟବାଦ। ଜୟ ଗନ୍ଧମାର୍ଦ୍ଦନ।
माता की जय, नरसिंह ठाकुर की जय, हरिशंकर बाबा की जय।